ରାଜନେତା ବା ନେତ୍ରୀଙ୍କ ନାଟକ ଦିନକୁ ଦିନ ଚର୍ଚ୍ଚିତ ହେଉଛି। ଏମାନଙ୍କ ନାଟକ ଆଗରେ ଅଭିନେତାମାନେ ବି ଫିକା ପଡ଼ିଯାଉଛନ୍ତି। ସେ ଯୁବ ନେତା ହୁଅନ୍ତୁ କି ଅଭିଜ୍ଞ, ଇମୋସନ ଦେଖାଇ କାନ୍ଦିବା, ତା ପରେ ଉପହାସ କରିବା ଭଳି କଥା କହିବା ଏବଂ ନେତାଙ୍କୁ ତେଲମାରି ପଦ ବଞ୍ଚାଇବା ଭଳି ଅଭିନୟ ସେମାନଙ୍କ ନାଟକବାଜିର ପରିଚୟ ଦେଉଛି। ଏପରି ନାଟକକୁ ଲୋକେ ବି ଗ୍ରହଣ କରୁଛନ୍ତି। ତେଣୁ ନେତାଙ୍କ ନାଟକ ବଢ଼ିବାରେ ଲାଗିଛି। ଏଠି ଆମେ ନିର୍ବାଚିତ ପ୍ରତିନିଧିମାନଙ୍କ ଦେହାନ୍ତ ପରେ ତାଙ୍କ ସମ୍ପର୍କୀୟମାନଙ୍କ ରାଜନୀତି ଓ ଅଭିନୟ କଥା ହିଁ କହୁଛୁ। ଆରମ୍ଭ କରିବା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ। ପୂର୍ବତନ ବିଧାୟକ କିଶୋର ମହାନ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ରାଜନୀତିକୁ ଆସିଲେ। ଉପନିର୍ବାଚନ ବେଳେ ହେଉଥିବା ପ୍ରଚାରରେ ତାଙ୍କର ଇମୋସନ ସମସ୍ତେ ଦେଖିଛନ୍ତି। ନିଜେ ତ କାନ୍ଦିଥିଲେ, ଅନେକଙ୍କୁ କନ୍ଦାଇ ବି ଥିଲେ। ଭୋଟ ପରେ ଏବେ ଦରବାର ବସୁଛି। ଏପରିକି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ବି ସଭାରେ ଚ୍ୟାଲେଞ୍ଜ କରିଥିଲେ। ଅବଶ୍ୟ ଏଥିପାଇଁ ତାଙ୍କୁ କାଳେ ଉପରୁ ସାହସ ମିଳିଥିଲା। ଏହା ପୂର୍ବରୁ ଯଦି ବିଜେପୁର କଥା ଦେଖିବା, ରୀତା ସାହୁ ଅନୁକମ୍ପା ଭୋଟ ମାଗିବା ବେଳେ ଯେଉଁ ରୂପରେ ଥିଲେ, ଭୋଟ ପରେ ତାହା ପୂରା ବଦଳିଗଲା। ବାଲେଶ୍ୱର ଉପନିର୍ବାଚନ ବେଳେ ବି ସମାନ ସ୍ଥିତି। ଅନୁକମ୍ପା ପାଇଁ ବିଜେପି ପ୍ରାର୍ଥୀ ଭୋଟ ମାଗିଲେ। ଭୋଟ ପରେ ଏବେ ଯାହା ସ୍ଥିତି ସମସ୍ତେ ଦେଖୁଛନ୍ତି। ଧାମନଗର ଉପନିର୍ବାଚନ ବେଳେ ଅନୁକମ୍ପା ଭୋଟ ମାଗିବା ବେଳେ ସୂର୍ଯ୍ୟବଂଶୀ ସୂରଜଙ୍କ ଭୋଟ ଭିକ୍ଷା ସମସ୍ତେ ଦେଖିଛନ୍ତି। ଜିତିବା ପରେ ସେ କେବଳ ବିଜେପି ବିଧାୟକ ନୁହନ୍ତି, ସେ ସମସ୍ତଙ୍କର। ମାତ୍ର ବିଜେଡି ସମର୍ଥକମାନଙ୍କ ସ୍ଥିତି ସେ ବୁଝନ୍ତି କି? ଭୋଟ ବେଳର କାନ୍ଦୁରା ମୁହଁ ଆଉ ଏବେ ନାହିଁ। ପଦ୍ମପୁର ଉପନିର୍ବାଚନ ତ ନାଟକର କାଳେ ସବୁଠୁ ବିରଳ ନମୁନା। ବର୍ଷା ସିଂ ବରିହା ଭୋଟ ପାଇଁ କେତେ କାନ୍ଦିଥିଲେ। ପ୍ରତି କଥାରେ ସେ ପ୍ରତି ଲୋକଙ୍କ ପାଖରେ କାନ୍ଦି କାନ୍ଦି କାନ୍ଦୁରୀ ବର୍ଷା ପାଲଟିଗଲେ। ଭୋଟ ପରେ ଏବେ ଏଙ୍ଗ୍ରି ଲେଡି। କଥା କଥାକେ ଲୋକଙ୍କୁ କଡ଼ା ଜବାବ ଦେଉଛନ୍ତି। ହଁ, ପଦ ପାଇଁ ମୁଖ୍ୟମନ୍ତ୍ରୀ ଓ ଦଳୀୟ ନେତାଙ୍କ ପ୍ରଶଂସାରେ ଥକୁ ନାହାନ୍ତି। ଏବେ କଥା ହେଉଛି ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ପାଳି। ଦୀପାଳି ନବଙ୍କ ହତ୍ୟାକାଣ୍ଡ ବେଳେ ବେଶ୍ ନମନୀୟ ଥିଲେ। ହେଲେ ଏବେ ଧୀରେ ଧୀରେ ରାଜନୈତିକ ଚମକ ବଢ଼ିଲାଣି। ସୋସିଆଲ ମିଡିଆର ପ୍ରଚାରକୁ ଦେଖିଲେ ଶୋକ ବେଳେ କାନ୍ଦ ଓ ତଳକୁ ଓହ୍ଲାଇ ଥମ୍ସ ଅପ୍ କରିବା ଏବେ ଭାଇରାଲ ହେଉଛି। ଜଣେ କି ଦୁଇ ଜଣ ନୁହନ୍ତି, ଭୋଟରଙ୍କ ଭୋଟ ମାଗିବା ବେଳେ ନେତାଙ୍କର ଗୋଟିଏ ରୂପ ଆଉ ପରେ ବଦଳୁଥିବା ରୂପକୁ ଦେଖିଲେ ନେତାମାନେ କେତେ ନାଟକବାଜ ତାହା ସ୍ପଷ୍ଟ ହୋଇଯାଉଛି। Bureau report, the Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ।